ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁ ବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସୁନିତା। ଭାରତକୁ ସମ୍ପୂର୍ଣ୍ଣ ବାୟୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ମୁମ୍ବାଇରୁ କଲକତା ଅଭିମୁଖେ ବାହାରିଛନ୍ତି ନିତିନ ଘୋସଲେ।
ଦିନକୁ ଦିନ ଭାରତରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ ଯୋଗୁଁ ମଣିଷ ବହୁ ରୋଗ ବ୍ୟାଧିରେ ଛନ୍ଦି ହୋଇଯାଉଥିବା ବେଳେ ଏହାର ନିରାକରଣ କିପରି କରାଯାଏ, ଭାରତକୁ ସମ୍ପୂର୍ଣ୍ଣ ବାୟୁ ପ୍ରଦୂଷଣରୁ ମୁକ୍ତ କରିବା ସଚେତନତା ସୃଷ୍ଟି କରିବା ବାର୍ତ୍ତା ନେଇ ସୁଦୂର ମୁମ୍ବାଇରୁ କଲକତା ଅଭିମୁଖେ ନିତିନ ଭୋସଲେଙ୍କ ନେତୃତ୍ୱରେ ଏକ 9 ଜଣିଆ ସାଇକେଲ ଅଭିଯାତ୍ରୀ ଦଳ ଗତକାଲି ରାତ୍ରିରେ ଦେବଗଡ଼ରେ ପହଞ୍ଚିଥିଲେ। ଦେବଗଡ଼ ସହରରେ ବିଭିନ୍ନ ସ୍ଥାନରେ ଭାରତକୁ ବାୟୁ ପ୍ରଦୂଷଣରୁ ମୁକ୍ତ ରଖିବା ପାଇଁ ବିଭିନ୍ନ ବାର୍ତ୍ତା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସାଇକେଲ ଅଭିଯାତ୍ରୀ ଦଳ ଗତ ନଭେମ୍ବର ମାସ 23 ତାରିଖରୁ ମହାରାଷ୍ଟ୍ରର ବାନ୍ଦ୍ରାଠାରୁ ବାହାରି ଚଳିତ ମାସ 8 ତାରିଖରେ କୋଲକାତାର ହାୱଡ଼ା ବ୍ରିଜରେ ପ୍ରଦୂଷଣ ନିୟନ୍ତ୍ରଣ ବାର୍ତ୍ତା ପ୍ରଚାର କରିବା ସହ କାର୍ଯ୍ୟକ୍ରମ ସମାପ୍ତ କରିବେ ବୋଲି ଟିମ୍ ଲିଡର ନିତିନ ଭୋସଲେ ପ୍ରକାଶ କରିଛନ୍ତି। ଗତକାଲି ସକାଳେ ଏହି ଅଭିଯାତ୍ରୀ ଦଳ ଦେବଗଡ଼ର କେନ୍ଦୁଝର ଜିଲ୍ଲା ଦେଇ କୋଲକାତା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଦିନ ଏହି ସାଇକେଲ ଆରୋହୀମାନେ 130 କିଲୋମିଟର ରାସ୍ତା ଅତିକ୍ରାନ୍ତ କରୁଥିବା ପ୍ରକାଶ କରିଛନ୍ତି। ରାସ୍ତାରେ ଏହି ସାଇକେଲ ଅଭିଯାତ୍ରୀ ଦଳକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖିବାକୁ ମିଳିଛି।
मैं तुकाराम फड़तरे, मैं सिविल इंजीनियर हूँ। मैं सिडको में काम करता हूँ। हम लोग Mumbai to Kolkata pollution free India, इसके वास्ते हम लोग 9 जन सब जन 23 नवंबर को निकले हुए हैं। हम लोग आज 12th day है। कम से कम हमने 1500 किलोमीटर का सफ़र तय किया है। इन बिटवीन लोगों को हमने ये मैसेज दिया है, देते हुए आ रहे हैं कि आप ज़्यादा से ज़्यादा साइकिल यूज़ करो, बाइक का ज़रूरत पड़े तो ही यूज़ करना, अदरवाइज़ हेल्थ के लिए भी साइकिल अच्छी है। मैं मैक्सिमम साइकिल यूज़ करना चाहिए।
नमस्कार, मैं नितिन भोसले महाराष्ट्र मुंबई से हूँ और डेजिग्नेशन मेरा बिफोर चैनल में काम करता हूँ मैं और ग्राफिक डिज़ाइनर हूँ। ये साइकिलिंग मेरा पैशन है। इसके लिए हम लोग हमारी टीम क्रिएट करके हम लोग लॉन्ग जर्नी के लिए निकलते हैं हर साल। तो हर साल जब निकलते हैं तो उसके पहले हम लोग बहुत प्रैक्टिस करते हैं, बहुत प्लानिंग करते हैं। तो उसके हिसाब के बाद हम लोग टूर पे निकल पड़ते हैं। इसके पहले हम लोगों ने मुंबई गोवा 4 बार किए हैं। उसके बाद में हम लोगों ने गोवा टू कन्याकुमारी किए हुए हैं और पूरी टीम ने किए हुए हैं। और इसके बाद हम लोगों ने मुंबई से वाघा बॉर्डर पंजाब, वहाँ तक हम लोगों ने सफ़र साइकिल से किया हुआ है।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁ ବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।